ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, କଟକ ବଡ଼ ମେଡ଼ିକାଲରେ ନିଯୁକ୍ତି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଏଠି ଯେଉଁ ପଦବୀ ରହିଛି, field investigator, field worker, laboratory technician, data entry operator, ଏସବୁ ପଦବୀରେ ନିଯୁକ୍ତି ରହିଛି। ତାର ନୋଟିଫିକେସନ୍ଟି ରହିଛି, କେତେଟା ନିଯୁକ୍ତି, କେମିତି ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, କାହିଁକିନା ଏଠି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ହେଉଛି ତାର ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ସେଠି କ୍ଲିକ୍ କରି ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟି ରହିଛି, ଯେଉଁଠିକି ଫର୍ମଟି ଆପଣ ୱାକିଂ ଇଣ୍ଟରଭ୍ୟୁ ଗଲାବେଳେ ଫର୍ମଟିକୁ ପ୍ରିଣ୍ଟ କାଢ଼ି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି ସାଙ୍ଗରେ ନେଇଥିବେ। ତ ଏଇ ୱେବସାଇଟ୍ରେ ଆପଣ ଦେଖିବେ ତାର ଆଡ଼ଭର୍ଟାଇଜମେଣ୍ଟଟି। ଆପଡ଼େଟ୍ ନୋଟିଫିକେସନ୍ରେ ଦେଖିବେ, "Advertisement for walk interview for various contractual post, ICMR project, SCB Medical College, Cuttack." ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଡାଉନଲୋଡ଼ ମାର୍କ ରହିଛି। ଏଠି କ୍ଲିକ୍ କରି ତାର ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ। ତେବେ ଏଇ ନୋଟିଫିକେସନ୍ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି, ଯେଉଁଥିରେ ଇଲିଜିବୁଲ୍ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ 11/10/2022, ଅକ୍ଟୋବର 11 ତାରିଖ ସକାଳ 10ଟା ସମୟରେ ଇଣ୍ଟରଭ୍ୟୁ ହେବ। ତେଣୁ ଆପଣ ସକାଳ 9ରୁ 10 ଭିତରେ ଆପଣ ସେଠି ପହଞ୍ଚିବେ। Telemedicine Department, SCB Medical College and Hospital, Cuttack, Odisha. ତ କଟକ ବଡ଼ ମେଡ଼ିକାଲରେ ଆପଣ ଯାଇ ୱାକିଂ ଇଣ୍ଟରଭ୍ୟୁ ଦେବେ। ୱାକିଂ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ ଡକୁମେଣ୍ଟସ୍? ଗୋଟେ ଆପ୍ଲିକେସନ୍ ଫର୍ମଟି ରହିଛି, ଯେଉଁଟାକି ନୋଟିଫିକେସନ୍ ତଳେ ମୁଁ ଭିଡ଼ିଓ ଆଗକୁ ଦେଖେଇବି। ତା ସହିତ ଆପଣଙ୍କର photocopy of relevant document, certificate and latest photograph. Bring all original document, certificate for verification on the spot. ତ ଆପଣ କ'ଣ କରିବେ? ଯୋଗ୍ୟତା ଅନୁଯାୟୀ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଡକୁମେଣ୍ଟସର ଜେରକ୍ସ କପି ନେଇଥିବେ ଏବଂ ତା ସହିତ ଅରିଜିନାଲ୍ ମଧ୍ୟ ନେଇଥିବେ ଭେରିଫିକେସନ୍ ପାଇଁ। ଏ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କ ଡାଟା ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ: ନାମ, father's name, address, contact number, email address, permanent address, date of birth, educational details, ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଡକୁମେଣ୍ଟସ୍ ନେଇକି ଯିବେ। ତେବେ ଏଥିପାଇଁ ଯୋଗ୍ୟତା ଓ ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଯିବେ, ପୋଷ୍ଟ ୱାଇଜ୍ ମୁଁ ଜଣାଇ ଦେଉଛି। ପୋଷ୍ଟ ରହିଛି ଫିଲ୍ଡ ଇନଭେଷ୍ଟିଗେଟର, ଯେଉଁଥିରେ ଦୁଇଟି ନିଯୁକ୍ତି। କ୍ୱାଲିଫିକେସନ୍ ରହିଛି graduate in science, relevant subject from a recognized university, 3 years work experience from a recognized institute and master degree in the relevant subject. Graduate in science କରିଥିବେ କିମ୍ବା ରିଲିଭେଣ୍ଟ ସବଜେକ୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଫିଲ୍ଡ ଇନଭେଷ୍ଟିଗେଟର ଯଦି ଏକ୍ସପିରିଏନ୍ସ ଅଛି କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ ରହିଛି 2 ଇୟର୍ସ ଫିଲ୍ଡ ଏକ୍ସପିରିଏନ୍ସ, 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ବୟସ ସୀମା 30ରୁ ଅଧିକ ହୋଇନଥିବ। କନସିଲେଟେଡ୍ ପେ ରହିଛି ମାସିକ ପାର୍ ମନ୍ଥ 31,000। ପ୍ଲେସ୍ ଅଫ୍ ୱାର୍କ ରହିଛି ମାଇନିଂ ଏରିଆ, ମୟୁରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ। ଟେନ୍ୟୁର ଦେଇଛି, initial contract will be period of one year from the date appointment and may be extend for another year based performance evaluation report and needs of the project. ତ ଆପଣଙ୍କ ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିଛି, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଅନୁଯାୟୀ କଣ୍ଟ୍ରାକ୍ଟ ପିରିୟଡ଼ ଏକ୍ସଟେଣ୍ଡ ହେଇପାରେ, ବଢ଼ିପାରେ। ନେକ୍ସଟ ରହିଛି ଫିଲ୍ଡ ୱାର୍କର ବା ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ଚାରିଟି ନିଯୁକ୍ତି। କ୍ୱାଲିଫିକେସନ୍ ରହିଛି 12th pass in science subject ଏବଂ ତା ସହିତ ଆପଣଙ୍କର 2 ବର୍ଷର diploma in medical laboratory technician course କରିଥିବେ କିମ୍ବା PMW କିମ୍ବା ରେଡ଼ିଓଲୋଜି କିମ୍ବା ରେଡ଼ିଓଗ୍ରାଫି, ସେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ରିଲେଟେଡ଼୍ ସବଜେକ୍ଟରେ କିଛି କୋର୍ସ କରିଥିବେ। ତାପରେ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼ ଅଛି, ଯେଉଁଟାକି ଅର୍ଗାନାଇଜେସନରେ କିମ୍ବା ଫିଲ୍ଡରେ କିମ୍ବା ଲ୍ୟାବୋରେଟୋରୀରେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ 2 ବର୍ଷର ଏକ୍ସପିରିଏନ୍ସ, ଯେଉଁଟାକି blood collection in the field and sample processing for silicosis. ବୟସ 30 ବର୍ଷରୁ ଅଧିକ ହୋଇନଥିବ ଏବଂ ମାସିକ ଆପଣଙ୍କର କନସିଲେଟେଡ୍ ପେ ରହିଛି 18,000। ଏଥିରେ ମଧ୍ୟ ଆପଣଙ୍କର ଯେଉଁ ନିଯୁକ୍ତି ରହିବ ମାଇନିଂ ଏରିଆ, ମୟୁରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା ଏବଂ କୋରାପୁଟ। ଏଥିରେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଗୋଟେ ବର୍ଷ ରହିଛି, ଆଗକୁ ଏକ୍ସଟେଣ୍ଡ ହେଇପାରେ, ଆପଣଙ୍କର ପରଫର୍ମାନ୍ସ ବା ଇଭାଲୁଏସନ୍ ରିପୋର୍ଟ ଉପରେ ନିର୍ଭର କରେ। ତାପରେ ନେକ୍ସଟ ରହିଛି data entry operator grade B, ଦୁଇଟି ପଦବୀ, ଯେଉଁଥିରେ +2 ସାଇନ୍ସ ପାସ୍ କରିଥିବେ ୱିଥ୍ ଆପଣଙ୍କର DOEACC computer course A ଲେବୁଲରେ ପାସ୍ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ EDP work in government ସେକ୍ଟରରେ, ଅଟୋନମାସ୍ PSU, ଯେକୌଣସି ରିକଗ୍ନାଇଜ୍ ଅର୍ଗାନାଇଜେସନରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତା ସହିତ a speed test no less than 8000 key description per hour। ଆପଣଙ୍କର ସ୍ପିଡ଼ ଟେଷ୍ଟ ହେବ, ଯେଉଁଟାକି 8000 କି ଗୋଟେ ଘଣ୍ଟାରେ ଆପଣ ଟାଇପିଂ ସ୍ପିଡ଼ ଥିବ, ଟାଇପ୍ କରିପାରୁଥିବେ। Desirable qualification is proficiency in MS Office, MS Excel and communication skill। ବୟସ ସୀମା ରହିଛି 28 ବର୍ଷରୁ ଅଧିକ ହୋଇନଥିବ ଏବଂ ମାସିକ କନସୋଲିଡେଟେଡ଼ ପେ ରହିଛି 18,000। ଏଥିରେ ମଧ୍ୟ ଆପଣଙ୍କର ନିଯୁକ୍ତି ରହିଛି ମୟୁରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଏବଂ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଗୋଟେ ବର୍ଷ ରହିଛି। ଆଗକୁ ଏକ୍ସଟେଣ୍ଡ ହେଇପାରେ, ଆପଣଙ୍କର ପରଫର୍ମାନ୍ସ ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଯେଉଁଟା କଟକ SCB medical college and hospital Cuttack ଦ୍ୱାରା, ଯେଉଁଥିରେ ଆପଣ ଚାରିଟି ଜିଲ୍ଲାରେ ମାଇନିଂ ଏରିଆରେ ନିଯୁକ୍ତି ପାଇପାରିବେ, ମୟୁରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।